ଆଜିଠୁ ଆରମ୍ଭ ନବରାତ୍ରି ପୂଜା। ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ। ମାଙ୍କ ଆସିବାର ବାର୍ତ୍ତା ନେଇ ଆସିଲାଣି କାଶତଣ୍ଡି। ସେହି ଖୁସିରେ ହସି ଉଠୁଛି ଧରାପୃଷ୍ଠ। ଚଳିତ ବର୍ଷ ଅକ୍ଟୋବର 3 ତାରିଖ ଅର୍ଥାତ୍ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ତେବେ 9 ଦିନ ଧରି ମାଙ୍କୁ 9 ରୂପରେ ପୂଜା କରାଯିବ। ଆଉ ଏହି 9 ଦିନରେ ରଙ୍ଗର ରହିଛି ଖାସ୍ ମହତ୍ତ୍ୱ, ଯାହାର ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା 9 ଦିନରେ ମାଙ୍କ କେଉଁ ସ୍ୱରୂପରେ କେଉଁ ରଙ୍ଗ ଶୁଭ। ପ୍ରତିପଦା ପ୍ରଥମ ଦିନ କଳସ ସ୍ଥାପନ। ଏହି ଦିନ ମା ଦୁର୍ଗାଙ୍କର ଶୈଳପୁତ୍ରୀ ସ୍ୱରୂପକୁ ପୂଜା କରାଯାଏ। ପର୍ବତରାଜ ହିମାଳୟଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ନେବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ନବରାତ୍ରିର ପ୍ରଥମ ଦିନରେ ଏହି ଦେବୀଙ୍କୁ ହିଁ ପୂଜା କରାଯାଇଥାଏ। ଏହି ଦିନରେ କମଳା ରଙ୍ଗ ଶୁଭ ହୋଇଥିବା ବେଳେ ଏହା ଖୁସି ଏବଂ ସକାରାତ୍ମକକୁ ଦର୍ଶାଇଥାଏ। ତେବେ ଦ୍ୱିତୀୟରେ ମହାନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କ ଉପାସନା କରାଯାଏ। ମା ଦୁର୍ଗାଙ୍କ ଏହି ସ୍ୱରୂପକୁ ପୂଜା କଲେ ଭକ୍ତଙ୍କୁ ସର୍ବସିଦ୍ଧି ଏବଂ ବିଜୟ ଲାଭ ହୋଇଥାଏ। ମା ବ୍ରହ୍ମଚାରିଣୀଙ୍କ ଉପାସନାରୁ ମନୁଷ୍ୟ ମଧ୍ୟରେ ତପସ୍ୟା, ତ୍ୟାଗ, ସଦାଚାର ଏବଂ ସହନଶୀଳତାର ବୃଦ୍ଧି ହୋଇଥାଏ। ଆଉ ଏହି ଦିନ ସବୁଜ ପୋଷାକର ମହତ୍ତ୍ୱ ରହିଛି। ତୃତୀୟା ଦିନ ମାଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପର ପୂଜା କରାଯାଏ। ଚନ୍ଦ୍ରଘଣ୍ଟାଙ୍କର ପୂଜା କଲେ ଭକ୍ତଙ୍କ ମଧ୍ୟରେ ବୀରତା, ନିର୍ଭୟତା ଏବଂ ବିନମ୍ରତାର ବିକାଶ ହୋଇଥାଏ। ଏହି ଦିନରେ ଧୂସର ରଙ୍ଗର ମହତ୍ତ୍ୱ ରହିଛି। ପରେ ଚତୁର୍ଥୀ ଦିନ ମା ଦୁର୍ଗାଙ୍କର କୁଷ୍ମାଣ୍ଡା ସ୍ୱରୂପର ପୂଜା କରାଯାଏ। ନବରାତ୍ରିର ଚତୁର୍ଥ ଦିନରେ ମା ନାରଙ୍ଗୀ ରଙ୍ଗର ପୋଷାକ ପିନ୍ଧି କୁଷ୍ମାଣ୍ଡାଙ୍କର ଉପାସନା କଲେ ସମସ୍ତ ଦୁଃଖ, କଷ୍ଟ ଏବଂ ରୋଗ ମଧ୍ୟ ଦୂର ହେବା ସହ ଯଶ, ବଳ, ଆୟୁଷ ବୃଦ୍ଧି ହୋଇଥାଏ। ସେହିପରି ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କର ପୂଜା କରାଯାଏ। ମାତାଙ୍କର ଉପାସନା ଦ୍ୱାରା ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ଶ୍ୱେତ ରଙ୍ଗର ପୋଷାକ ପିନ୍ଧିଲେ ସୁଖ ଓ ଶାନ୍ତି ଅନୁଭବ ହୋଇଥାଏ। ତେବେ ଷଷ୍ଠୀ ଦିନ ମାଙ୍କର କାତ୍ୟାୟନୀ ସ୍ୱରୂପ ପୂଜା ପାଆନ୍ତି। ମା କାତ୍ୟାୟନୀଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କଲେ ଅର୍ଥ, ଧର୍ମ, କାମ ଓ ମୋକ୍ଷ ଚାରୋଟି ବ୍ରହ୍ମଫଳ ପ୍ରାପ୍ତି ହୋଇଥାଏ। ତେବେ ନାଲି ରଙ୍ଗ ହେଉଛି ପ୍ରେମ ଓ ଶକ୍ତିର ସ୍ୱରୂପ। ତେଣୁ ଏହି ଦିନ ନାଲି ରଙ୍ଗର ପୋଷାକ ପିନ୍ଧିବା ଶୁଭମୟ ହୋଇଥାଏ। ଅନ୍ୟପଟେ ମହାନବରାତ୍ରିର ସପ୍ତମ ଦିନ ଦେବୀ ଦୁର୍ଗାଙ୍କର କାଳରାତ୍ରି ସ୍ୱରୂପର ପୂଜା କରାଯାଏ। ମା କାଳରାତ୍ରି ବା ମହାକାଳୀଙ୍କ ଉପାସନା କଲେ ମନରେ ସାହସ ଓ ଭୟ ଦୂର ହୋଇଥାଏ। ମାଙ୍କ ଆଗମନରେ ସମସ୍ତ ଭୂତ, ପ୍ରେତ, ରାକ୍ଷସ, ପିଶାଚର ନାଶ ହୋଇଥାଏ। ଆଉ ଏହି ଦିନ ଗାଢ଼ ନୀଳ ରଙ୍ଗର ପୋଷାକ ପିନ୍ଧିବା ଲାଭଦାୟକ ହୁଏ। ପରେ ଶାରଦୀୟ ନବରାତ୍ରିର ଅଷ୍ଟମ ଦିନର ପୂଜା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ଦେବୀ ଦୁର୍ଗାଙ୍କର ମହାଷ୍ଟମୀ ପୂଜା ହୁଏ, ଯେଉଁଥିରେ ମାଙ୍କର ମହାଗୌରୀ ତଥା ମହିଷାମର୍ଦ୍ଦିନୀ ସ୍ୱରୂପକୁ ପୂଜା କରାଯାଏ। ମହାଗୌରୀଙ୍କ ପୂଜାର୍ଚ୍ଚନା କଲେ ଭକ୍ତ ସମସ୍ତ ପାପରୁ ମୁକ୍ତି ପାଇବା ସହ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହି ଦିନ ଗୋଲାପୀ ପିନ୍ଧିବା ଶୁଭ ହୋଇଥାଏ। ସେହିପରି ମହାନବରାତ୍ରିର ଶେଷ ଦିନ ତଥା ନବମୀ ଦିନ ହୋମ ବା ଯଜ୍ଞ କରାଯାଏ। ଯଜ୍ଞ ଶେଷରେ ହୋମ ଅଗ୍ନିରେ କ୍ଷୀର ଢାଳି ନବଗ୍ରହଙ୍କୁ ଶାନ୍ତ କରାଯାଏ। ଏହି ଦିନ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବା ଅତ୍ୟନ୍ତ ଲାଭଦାୟକ ବୋଲି ମନାଯାଏ। ତେବେ ଶେଷରେ ପଡ଼ିଥାଏ ଦଶମୀ। ଏହି ଦିନ ଯେଉଁମାନେ ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ କରିଥିବେ, ସେ ବିଧି ବିଧାନ ସହ ମାଙ୍କର ବିସର୍ଜନ କରିବେ। ଏହି ଦିନକୁ ବିଜୟା ଦଶମୀ ବା ଦଶହରା ମଧ୍ୟ କୁହାଯାଏ।